ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ମିଠାର ରେସିପି। ଆଜି ବନେଇବେ ଗୋଟେ ସୁଇଟ୍ ମିଠା ରେସିପି, ଯାହାର ନାଁ ହେଉଛି ମାଲପୁଆ। ଆଜି କଦଳୀ ଅଟାରେ ମାଲପୁଆ ବନେଇବା, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗେ, ବହୁତ ସୁଆଦିଆ ଲାଗେ ଏ ମିଠାଟା ଖାଇବାକୁ। ତ ଛୋଟଠୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତଙ୍କୁ ଏ ମିଠାଟା ଖାଇବାକୁ ଭଲ ଲାଗିବ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଏ ରେସିପିଟି କେତେ ସହଜ ଆଉ କେତେ କମ୍ ଜିନିଷରେ ଏଇଟା ହେଇଯାଉଛି। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗିବ ତ please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ କଦଳୀ ମାଲପୁଆ ପାଇଁ ଏଠି ଦେଖିପାରୁଥିବେ, ମୁଁ ଏଠି କଦଳୀ ନେଇଛି, ଆଉ ଏଠି ଅଟା ନେଇଛି, ଆଉ କ୍ଷୀର ନେଇଛି। ତ କ୍ଷୀର, ଅଟା, ଆଉ ଏଠି ଦେଖିପାରୁଥିବେ ପାଚିଲା ପାଚିଲା କଦଳୀ ମୁଁ ନେଇଛି। କଞ୍ଚା କଦଳୀ ନେବେ ନାହିଁ, ପାଚିଲା ଟିକେ ଥିବ ସେମିତିଆ କଦଳୀ ନେବେ। ତ ଅଟା, କ୍ଷୀର, କଦଳୀରେ ଏତିକି ହିଁ ଜିନିଷରେ ଆଜି ମାଲପୁଆ ବନେଇବା। ତ ଏଠି ଦେଖନ୍ତୁ, ଗୋଟେ ଜାଗା ନେଇଯାଇଛି। ଏବେ କଦଳୀକି ମୁଁ ସବୁ ଛଡ଼େଇ ଦେବି ତା ଚୋପା ଗୁଡ଼ାକ। ତ ପାଚିଲା ପାଚିଲା କଦଳୀ ନେବେ, କାହିଁକିନା କଦଳୀ ମାଲପୁଆ ପାଚିଲା କଦଳୀ ଟିକେ ନେଲେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ସବୁ କଦଳୀରୁ ଏମିତି ଚୋପା ଗୁଡ଼ାକ ମୁଁ ଛଡ଼େଇ ଦେଉଛି। ତ ଏଠି ସବୁ ଯାକ କଦଳୀରୁ ଚୋପା ଛଡ଼େଇ ଦେଇଛି, ଦେଖିପାରୁଥିବେ। ଏଠି ଦେଖନ୍ତୁ, ଗୋଟେ କଣ୍ଟା ଚାମଚରେ କଦଳୀକି ଏମିତି ସବୁ ଯାକ ଏମିତି ଚକଡ଼ି ଦେବା। ତ ଆପଣ ହାତରେ ଚକଡ଼ି ପାରିବେ କିମ୍ବା ଗ୍ରାଇଣ୍ଡର ବି କରିପାରିବେ। ତ ମୁଁ ଏମିତି ହାତରେ ଏମିତି ଚକଡ଼ୁନି, ଗୋଟେ କଣ୍ଟା ଚାମଚରେ ଏମିତି ଚକଡ଼ି ଦେଉଛି। ତ ଏଇଟା ଭଲ ଭାବେ ଚକଡ଼ି ହେଇସାରିଛି। ଏବେ ୟାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତ ସବୁ ଯାକ ଏଠି ଗ୍ରାଇଣ୍ଡର ଜାର୍ ନେଇଛି, ସବୁ ଯାକ ଏଠି ଗ୍ରାଇଣ୍ଡର ଜାର୍ ଦେଇଦେଉଛି। ତ ଏଠି ମୁଁ ନେଇଛି ଟୋଟାଲି ଖଣ୍ଡେ 6ଟା ଖଣ୍ଡେ ଏଠି କଦଳୀ ନେଇଥିଲି ମୁଁ, ପାଚିଲା ପାଚିଲା ଦେଖିକି ନେବେ। ତ ଏଠି 2 ଚାମଚ ଖଣ୍ଡେ ସୁଜି ନେଉଛି। ତ ଛୋଟ ଦାନା, ବଡ଼ ଦାନା, ଯେମିତିଆ ସୁଜି ଚାହିଁବେ ନେଇପାରିବେ। ତ ଅଟା ଏଠି ମୁଁ ଗୋଟେ ଗିନା ନେଇଛି, ଆପଣ ଦେଖିପାରୁଥିବେ। ତ ଯଦି ମାପିବା ତାହେଲେ 3 କପ୍, ଚା କପ୍ରେ ମାପିଲେ 3 କପ୍ ଖଣ୍ଡେ ଏଠି ଅଟା ଦେଇଛି। ତ ଅଟା ସବୁ ଦେଇସାରିଲା ପରେ ଏଠି ସିଝା କ୍ଷୀର ନେଇଯାଇ ଦେଖିପାରୁଥିବେ। ତ କ୍ଷୀର ଆଗକୁ ଯଦି ଲାଗିବ ଆଉ ଦେବା, କିନ୍ତୁ ଏଠି ମୁଁ ଗ୍ଲାସ୍ କ୍ଷୀର ପୁରା ସିଝା ନେଇଛି। ତ ଏସବୁକୁ ଏବେ ଗ୍ରାଇଣ୍ଡର କରି ଆଣିବା। ତ ଏଠି ଦେଖିପାରୁଥିବେ, ସବୁ ଯାକ ମୁଁ ଏଠି ଗ୍ରାଇଣ୍ଡର କରି ଆଣିଛି। ତ ଏବେ ଆଉ ଗୋଟେ ଜାଗାକୁ ଏଠି କାଢ଼ି ଦେଉଛି। ତ ଭଲ ଭାବରେ ଏଠି ଜାଗାକୁ କାଢ଼ି ଦେଇକି ଭଲ ଭାବରେ ପୁରା ସବୁ ଯାକ ଗୋଳେଇ ଦେବା। ତ ଭଲ ଭାବରେ ଏଠି ଫେଣ୍ଟି ଦେଉଛି, ଆପଣ ଦେଖିପାରୁଥିବେ। ତ ବେଶୀ ପାଣିଆ କିମ୍ବା ବେଶୀ ମୋଟା ପତଳା କରିବେ ନାହିଁ, ଯେମିତି ଆମେ ବାଟଟା ଟିକେ କାଠୁଆ ଥିବ ସେମିତିଆ ହିଁ କରିବେ। ଆପଣ ଦେଖିପାରୁଥିବେ, ମୁଁ ଆଣକୁ ଉଠେଇକି ଦେଖାଉଛି ଆପଣଙ୍କୁ। ତ ଏମିତିଆ ପୁରା ଗୋଟିଏ ପକେଇଲେ ପୁରା ଏମିତି ଲମ୍ବାକି ପଡ଼ୁଥିବ, ସେମିତିଆ ହିଁ ହେବା ଦରକାର। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଆଉ ଗୁଜୁରାତି ଗୁଣ୍ଡ ଦେଇଦେଉଛି, ପାନ ମଧୁରୀ କିଛି ଦେଇଦେଉଛି। ତ ପାନ ମଧୁରୀ ନିଶ୍ଚିନ୍ତ ଦେବେ, ମାଲପୁଆରେ ବହୁତ ବଢ଼ିଆ ଲାଗେ ପାନ ମଧୁରୀ। ତ ସବୁକୁ ଦେଇକି ଭଲ ଭାବରେ ଏଗୁଡ଼ା ମିଶାଇ ଦେଉଛି ଏଠି। ତ ଭଲ ଭାବରେ ଫେଣ୍ଟି ଦେଉଛି। ଯଦି ଚାହିଁବେ ଏଠି ଆପଣ ଟିକେ ଚିନି ଏଠି ଦେଇପାରିବେ, କିନ୍ତୁ ମୁଁ ଏଠି ଚିନି ଦେଉନି, କାହିଁକିନା କଦଳୀ ଦେଇଛି। ଯଦି ମିଠା ଖାଇବାକୁ ବେଶୀ ପସନ୍ଦ କରନ୍ତି, ଏଠି ଚିନି ଦେଇପାରନ୍ତି। ତ ଦେଖନ୍ତୁ, ଏଇଟା ଭଲ ଭାବରେ ଫେଣ୍ଟେଇ ସାରିଛି। ତ ଏବେ ୟାକୁ ଗୋଟେ ଘୋରେଇକି ସାଇଡ଼୍ କରିଦେବା, କାହିଁକିନା ସୁଜି ପଡ଼ିଛି, ଟିକେ ଫୁଲିବ। ତ ଏ ଶିରା ବନେଇବା। ତ ଏଠି ଗ୍ୟାସ୍ରେ ଏଠି କରେଇ ବସେଇ ଦେଇଛି, ଏବେ ଶିରା ବନେଇବା। ତ ଏଠି ଦେଖିପାରୁଥିବେ, 2 ଗିନା ଖଣ୍ଡେ ଏଠି ମୁଁ ଚିନି ଦେଇଛି। ତ ପ୍ରଥମେ ଗୋଟେ ଗିନା ଦେଲି, ତାପରେ ଆଉ ଥରେ ଆଉ ଗୋଟେ ଗିନା ଦେଲି। ତ ସେଇ ଅନୁସାରେ ଏଠି ମୁଁ ପାଣି ଦେଉଛି, ଆପଣ ଦେଖିପାରୁଥିବେ। ତ 1.5 2.5 ଗିନା ଖଣ୍ଡେ ଏଠି ପାଣି ଦେଉଛି। ତ ଅଳ୍ପ 2 ଗିନା ପାଣି ଦେଇସାରିଲା ପରେ ପୁଣି ଆଉ ଟିକେ ଏଠି ପାଣି ଦେଇଥିଲି। ତ ଚିନିକି ମେଲ୍ଟ ହେବାକୁ ଛାଡ଼ିଦେବା। ତ ଏଠି ଗ୍ୟାସ୍ ହାଇ ରଖିକି ଚିନିକି ଭଲ ଭାବେ ମେଲ୍ଟ ହେବାକୁ ଛାଡ଼ିଦେବା। ତ ଏଠି ଦେଖିପାରୁଥିବେ, ଚିନି ବି ଭଲ ଭାବେ ମେଲ୍ଟ ହେଇଗଲାଣି। ଏଇଟା ଭଲ ଭାବେ ଫୁଟି ବି ସାରିଛି ଚିନିଟା, ଏଠି ଦେଖିପାରୁଥିବେ। ତ ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ କମ୍ କରି ଆକୁ ଟିକେ ଆଉ ଟିକେ ଫୁଟେଇ ଦେବା। ତ ଦେଖନ୍ତୁ, କିଛି ସମୟ ପରେ ଦେଖିଲା ପରେ ଦେଖିପାରୁଥିବେ ଭଲ ଭାବେ ଶିରାଟା ହେଇସାରିଛି। ଶିରା ହେଇଛି କି ନାହିଁ ଟିକେ ହାତରେ ନେଇକି ଦେଖିବେ। ଏଠି ଗୋଟେ ତାର ଦୁଇଟା ତାର ଦରକାର ନାହିଁ, ଖାଲି ହାତକେ ଅଠା ଅଠା ଲାଗୁଥିବ ତାହେଲେ ଜାଣିବେ ଶିରା ହେଇସାରିଛି। ତ ଏଠି ଦେଖିପାରୁଥିବେ, ହାତକୁ ଏମିତି ଚୁପଚୁପିଆ ଲାଗୁଥିବ ତେଲ ଭଳିଆ, ତ ହେଇଯାଇଛି ଏଠି ଶିରା। ତ ଏଠି ଶିରାଟା ହେଇସାରିଛି। ତ ଏଠି ଗୁଜୁରାତି ଗୁଣ୍ଡ ଟିକେ ଦେଇଦେଉଛି। ତ ଗୁଜୁରାତି ଗୁଣ୍ଡ ଦେଇକି ଏବେ ଗ୍ୟାସ୍ ଲିଭେଇକି ଆକୁ ଏମିତି ଘୋରେଇକି ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ବ୍ୟାଟର ଦେଖିବା ଚାଲନ୍ତୁ। ତ ବ୍ୟାଟର ଏଠି ଭଲ ଭାବରେ ଫୁଲି ସାରିଛି, ଦେଖିପାରୁଥିବେ। ଆଉ ଏଇଟା ଆଗଠୁ ଆଉ ଟିକେ ଟିକେ କାଠୁଆ ହେଇଯାଇଛି, କିନ୍ତୁ ମୁଁ ଏଠି ଆଉ କ୍ଷୀର ଦେଉନାହିଁ କିମ୍ବା ପାଣି ଦେଉନାହିଁ। ଯଦି ଚାହିଁବେ ଏଠି କ୍ଷୀର ଦେବାକୁ ଚେଷ୍ଟା କରିବେ, ଜମା ପାଣିରେ ଏଇଟା କରିବେ ନାହିଁ। ତ ଆପଣ ଦେଖିପାରୁଥିବେ, ଏଇଟା ଠିକ୍ ଅଛି। ମୁଁ ଏଠି କ୍ଷୀର ପାଣି ଆଉ ଦେଉନାହିଁ, ମୋର ଠିକ୍ ଅଛି, ସେଥିପାଇଁ ଆଉ ଏଠି ଦେଉନି। ଯଦି କାଠୁଆ ହେଇଥିବ ତାହେଲେ ଟିକେ କ୍ଷୀର ଦେଇଦେବେ, ଆଉ ଯଦି ପତଳା ପତଳା ବେଶୀ ହେଇଥିବ ଟିକେ ନାକୁ ଆଉ ଅଳ୍ପ ଟିକେ ମଇଦା ଦେଇପାରିବେ। ଏଠି ତେଲ କରେଇ ଭଲ ଭାବେ ତାତି ସାରିଥିଲା, ଦେଖିପାରୁଥିବେ। ତ ତେଲ ତାତିଛି ନାହିଁ, ମୁଁ ଟିକେ ପକେଇକି ଦେଖିଥିଲି, ଆଉ ତେଲ ଭଲ ଭାବେ ତାତି ସାରିଛି। ତ ଦେଖନ୍ତୁ, ବ୍ୟାଟର ବି ମଝିରେ ଦେଇକି ଦେଇଦେଇଛି। ତ କେତେ ବଢ଼ିଆ ଭାବରେ ଏଠି ଫୁଲୁଛି, ଆପଣ ଦେଖିପାରୁଥିବେ। ତାକୁ ଲୋଉଟେଇ ଦେଇଥିଲି, ଆର ପଟଟା ଭଲ ଭାବେ ହେଲେ ଯାଇକି ତାକୁ ଲୋଉଟେଇବେ। ତ ପକେଇକି ସଙ୍ଗେ ସଙ୍ଗେ ଲୋଉଟେଇବେ ନାହିଁ, କାହିଁକିନା ମାଲପୁଆ ତଳୁ ଭଲ ଭାବରେ ହେଇନଥିବ। ତ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ଏଟାକୁ କରିବେ, କାହିଁକିନା କଞ୍ଚା ରହିପାରେ, କାହିଁକିନା ଆମେ ଏଠି କଦଳୀ ପକେଇଛୁ ନା, ଇଏ ଜଲ୍ଦି ଟିକେ ନାଲି ହେଇଯାଏ। ସେଥିପାଇଁକା ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ କମ୍ କରିକି ଚେଷ୍ଟା କରିବେ କରିବାକୁ, କାହିଁକିନା ଭିତରୁ କଞ୍ଚା ହେଇଯିବ ଆଉ ଉପରକୁ ଖାଇବାକୁ ଇଏ ହେଇଯିବ। ସେଥିପାଇଁ ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ କମ୍ କରିବେ। ଯେତେବେଳେ ପକାଇ ସାରିବେ, ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ଏଟାକୁ କରିବାକୁ ଚେଷ୍ଟା କରିବେ। ତ ଦେଖନ୍ତୁ, ସେଇ ପ୍ରୋସେସ୍ ଆଉ ଯେତିକି ବ୍ୟାଟର୍ ଅଛି ସବୁ ଯାକ କରିଦେଉଛି। ତା ଉପରେ ଖାଲି ଏମିତି ତେଲ ଦେଉଥିବେ, ତ ତଳୁ ଜମା ଲାଗିବେ ନାହିଁ। ତ ଦେଖନ୍ତୁ, ତାର ହେଇସାରିଲା ପରେ ମୁଁ ଲଉଟେଇ ଦେଇଛି। ତ ଏଇ ପ୍ରୋସେସ୍ ଯେତିକି ବ୍ୟାଟର୍ ଅଛି ମାଲପୁଆର ସବୁ ଯାକ କରିଦେବା। ଏଠି ଆପଣ ଛୋଟ ବଡ଼ ଯେମିତି ଚାହିଁବେ କରିପାରିବେ। ମୁଁ ଟିକେ ଏଠି ବଡ଼ ସାଇଜ୍ କରୁଛି। ତ ଏଠି ଦେଖନ୍ତୁ, ଆଉ ଗୋଟେ ଏଠି ପକାଇ ଦେଇଛୁ, କରିଦେଉଛି। ତ ସବୁ ଯାକ ଏଇପରି ମୁଁ କରିସାରିଲିଣି ଏଠି, ଆଉ ସବୁ ଯାକ ମାଲପୁଆର ଏଠି କାଢ଼ି ସାରିଛି। ଏଇଠି ଦେଖିପାରୁଥିବେ, ଶିରାଟାକୁ ବି ମୁଁ ଗରମ କରିବାକୁ ଆରପଟେ ଏଇଠି ବସେଇ ଦେଇଥିଲି, ଥଣ୍ଡା ହେଇଯାଇଥିଲା। ଶିରା ଥଣ୍ଡା ହେଇଗଲା ପରେ ଜମାରୁ ମାଲପୁଆ ପକାଇବେନି, ଶିରା ଯେମିତି ହେଲେ ଟିକେ ଗରମ କରିବେ। ତ ସବୁ ଯାକ ଏଇଠି ଶିରା ଏଇଠି ଗରମ ହେଇସାରିଲା ପରେ ଏଇଠି ଗୋଟେ ଗୋଟେ କରି ମାଲପୁଆ ଗୁରା ଦେଉଛି, ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ମୁଁ କେତେ ବଡ଼ ବଡ଼ ଟିକେ ମାଲପୁଆ କରିଛି, ଠିକ୍ ବଜାର ଭଳିଆ ମାଲପୁଆ, ଟିକେ ବଡ଼ ସାଇଜ୍ ମୁଁ କରିଛି। ତ ଏଇଟା ଗୋଟେ ପକାଇ ସାରି କିଛି ସମୟ ପାଇଁ ରଖିକି କାଢ଼ି ଦେଉଛି। ତ ସେଇ ପ୍ରୋସେସ୍ ଆଉ ଯେତିକି ମାଲପୁଆ ଗୁଡ଼ାକ ଅଛି ସବୁ ଯାକ ଏମିତି ଶିରାରେ ପକାଇବା, କିଛି ସମୟ ପାଇଁ ରଖିକି ପୁଣି ତାକୁ ସଙ୍ଗେ ସଙ୍ଗେ କାଢ଼ିଦେବା। ତ ଦେଖନ୍ତୁ, ସବୁ ଯାକ ଏଠି ମୁଁ ଦେଇକି ପୁଣି ତା ସଙ୍ଗେ ସଙ୍ଗେ ଏଇଠି କାଢ଼ି ଦେଉଛି। କିଛି ସମୟ ପାଇଁ, ମାତ୍ର 5 ସେକେଣ୍ଡ ପାଇଁ ରଖିବେ, ବେଶୀ ସମୟ ରଖିବେନି। ଏଇ ଦେଖନ୍ତୁ, ସବୁ ଯାକ ଏଠି ମୁଁ କାଢ଼ି ଦେଉଛି ଗୋଟେ ଜାଗାକୁ। ତ ମାଲପୁଆ ବେଶୀ ସମୟ ରଖିବେନି ଶିରାରେ। ତ ଦେଖନ୍ତୁ, ସବୁ ଯାକ ମୁଁ ପ୍ଲେଟ୍ ବି କାଢ଼ି ଆଣିଛି। ଏଠି କାଜୁ, ପିସ୍ତା ବାଦାମ ସହିତ ତାକୁ ସଜେଇ ଦେଇଛି। ତ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଉପରୁ କ୍ରିସ୍ପି, ଭିତରୁ ନରମ ଆଉ ଜୁସି ହେଇଥିଲା ଭିତରୁ, ଆଉ ଉପରୁ ଟିକେ ଟିକେ କ୍ରିସ୍ପି ଥିଲା। ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ରେଡ଼ି ହେଇଗଲା ଏଠି କଦଳୀ ଅଟାର ମାଲପୁଆ। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଭାଙ୍ଗିକି ଦେଖାଉଛି, ଭିତରୁ କେତେ ବଢ଼ିଆ ଭାବରେ ଶିରା ପଶିଯାଇଛି। ତ ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ, କେହି ଜାଣିପାରିବେନି ଏଇଟା ଆପଣ ଅଟାରେ ବନେଇଛନ୍ତି। ପୁରା ମଇଦା ଭଳିଆ ଲାଗୁଥିଲା, ଯେମିତି ମଇଦାରେ ତିଆରି ହେଇଛି ସେମିତି ହିଁ ଲାଗୁଥିଲା। ତ ଏଇଟା ବହୁତ ବଢ଼ିଆ ଲାଗୁଥିଲା, ଆପଣ ଦେଖନ୍ତୁ। ତ ସମସ୍ତଙ୍କୁ ଏଇ ମାଲପୁଆଟା ଭଲ ଲାଗିବ, କେହି ଜାଣିପାରିବେନି ଏଇଟା ଅଟାରେ ହେଇଛି। ଆଉ ଅଟାରେ ହେଇଛି ତ ଆହୁରି ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଦେହ ପାଇଁକା ଏଇଟା ବହୁତ ଭଲ। ଅଟାରେ କଦଳୀ ଆଉ କ୍ଷୀରରେ ଆମେ ମାଲପୁଆଟା ବନେଇବୁ, ତ ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଆପଣ ଦେଖିପାରୁଥିବେ, ଭିତରେ କେତେ ବଢ଼ିଆ ଭାବରେ ଶିରା ପଶି ଯାଇଥିଲା ଆଉ ଏଇଟା ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। କଦଳୀରେ ହେଇଛି, ଛୋଟ ଛୁଆଙ୍କୁ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଛୋଟ ଛୁଆଙ୍କ ପାଇଁକା, ଦେହ ପାଇଁକା ବହୁତ ଭଲ, କାହିଁକିନା ଏଇଟା ଆମେ ଅଟାରେ କରିଛୁ। ତ କ୍ଷୀର ଅଟାରେ କଦଳୀରେ କରିଛୁ, ତ ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଆପଣ ଥରେ ନିଶ୍ଚିନ୍ତ ଏଇ ଅଟାର ମାଲପୁଆ ଘରେ ବନାନ୍ତୁ, ଆଉ ବନେଇ ସାରିଲା ପରେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣେଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଆଉ ଗୋଟେ ନୂଆ ରେସିପି ନେଇକି।